ଗୁଣିଗାରେଡି ସନ୍ଦେହରେ ଆକ୍ରମଣ, 2 ଜଣ ହେଲେ ଆହତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମଧୁରଝୋଳି ଗାଁରେ ଗୁଣିଗାରେଡି ସନ୍ଦେହକୁ କେନ୍ଦ୍ର କରି ଆକ୍ରମଣ ହୋଇଛି। ଏଥିରେ 2 ଜଣ ଆହତ ହୋଇଥିବା ବେଳେ ଏହାକୁ ନେଇ ଗାଁରେ ଗତ ରାତିରେ ଉତ୍ତେଜନା ଦେଖାଦେଇଥିଲା।
ଆଉ ଆଜ୍ଞା, ମୁଁ ବିଲରେ କାମ କରୁଥିଲି। ସନ୍ଧ୍ୟାବେଳକୁ ଆସିଲି ମୋ ଜାଗାକୁ, ମୋ ଘରକୁ ଆସିଲି। ଗାଧେଇକି ସାରିଲା ବାହାର କଲି। ସାରିଲା ବାହାର କଲା ପରେ ପୁଲିସ ସେମାନଙ୍କୁ ଆସି ଭେଟିଗଲା। ମୁଁ ତ ଆଗରୁ ମୋତେ ପୁଲିସ ଚିହ୍ନା ଥିଲେ, ମୁଁ ସଭାପତି ଥିଲି ଗାଁର। ମୋତେ କହିଲା, ହେଇ ରାଜେନ୍ଦ୍ର, ଆଉ ତମେ ତ ସଭାପତି, ଆଉ ତମେ କାହାକୁ ମାଡ଼ ହେଇଛି କ'ଣ ହେଇଛି, ଏଫଆଇଆର୍ ଦେଇଛି, ଆଉ ତମେ ଚାଲ। ମୁଁ କହିଲି, ମୁଁ କାହିଁକି ଯିବି? ମୁଁ ଆଜ୍ଞା ମୁଁ ନାହିଁ ସେ ଜାଗାରେ ଏବେ, ଯେଉଁ ସଭାପତି ମୁଁ ନାହିଁ, ଆଉ ଗାଁ ଲୋକକୁ ବୁଝ, ଆଉ ସଭାପତି ଏବେ ବର୍ତ୍ତମାନ କାମେଶ୍ୱର ନାୟକ ଅଛି, ତାକୁ ବୁଝ। ସେ କହିବାରୁ ସେ ଗାଁ ଲୋକ ଭାବିଲେ ଯେ ଏଇ ଏକା ପଠେଇଛି। ନେଇକିରି ମୋତେ ମାରି ମାରି ନେଲେ। ତାପରେ ନେଇକି ମିଟିଂ କରାହେଲା। ମିଟିଂ କଲା ପରେ ବୋଲେ, ତମେ ଗୁଣିଆ। ବୋଇଲେ, ଗୁଣିଆ ଯଦି ମୋତେ ପ୍ରମାଣ ଦେଖା। ହେଲେ ପ୍ରମାଣ ଦେଖା ଦେଖି ନାହିଁ, ତୋର ଯେଉଁ ଜମିବାଡ଼ ଯାହା ଅଛି ଆମ ନାଁରେ କିରିୟ କର। ମୁଁ କହିଲି, ସେମିତି ଦେଇପାରିବିନି, ମୋତେ ପ୍ରମାଣ କିଛି ନଦେଲା ପର୍ଯ୍ୟନ୍ତ ମୁଁ ଦେଇପାରିବିନି। ଆଉ ମୁଁ ଦେଇପାରିବିନି କହିବା ବେଳକୁ ମାରିଦେଲେ ମୋତେ।
ତେବେ ଗତ ବିଳମ୍ବିତ ରାତିରେ କବିସୂର୍ଯ୍ୟନଗର ପୁଲିସ ଏବଂ 3 ପ୍ଲାଟୁନ୍ ଫୋର୍ସକୁ ନେଇ ଗାଁରେ ଚଢ଼ାଉ କରିବା ସହ 9 ଜଣଙ୍କୁ ଧରି ଥାନାରେ ଅଟକ ରଖିଛି। ଆହତମାନେ ଆସିକା ମେଡିକାଲରେ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ଗୁଣିଗାରେଡି ସନ୍ଦେହରେ ଗତ 2 ମାସ ଧରି ମଧୁରଝୋଳି ଗାଁରେ ଅସନ୍ତୋଷ ଲାଗି ରହିଥିଲା। ଘଟଣା ଉପରେ ପୋଲିସ ସତର୍କ ନଜର ରଖିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଜଣକୁ କାହାକୁ ପିଟିଥିଲେ ତ ସେଇ ଯାଇ ଏଫଆଇଆର୍ ଦେଇଥିଲା ପୁଲିସ ଥାନାରେ। ତ ପୁଲିସ ଯେତେବେଳେ ଗାଁକୁ ଆସି ସାରିଲା ପରେ ପୁଲିସ ପଚାରିଲେ ବାବାକୁ, ଆଉ ଚିହ୍ନା ପରିଚୟ ତ ପଚାରିଲେ, କହିଲେ ଆଉ କିଏ ବାଡ଼େଇଛନ୍ତି କ'ଣ? କହିଲା ବେଳକୁ ବାବା କହିଲେ ଆଉ ନାଇଁ, ତୁମେ ଯାଇ ଗାଁରେ ପଚାର। ଆଉ କହିଲା ତାଙ୍କ କହିଲେ ଆଉ ବୁଡୁ ବୋଲି କିଏ ଜଣେ ଏଫଆଇଆର୍ ଦିଆହେଇଛି ତାଙ୍କ ନାଁରେ। ଆଉ କହିଲା ତାଙ୍କ ଘର କେଉଁଠି? କହିଲେ ବାବା କହିଲେ ଆଉ ତାଙ୍କ ଘର ପୂର୍ବ ଆଡ଼େ, ତୁମେ ଯାଅ ସିଆଡ଼େ। ଯେତେବେଳେ ତାଙ୍କୁ କହିଲେ ଘରୁ ଯାଅ ସିଆଡ଼େ କହିଦେଲେ, କହିକିରି ତାଙ୍କ ଗାଧେଇ ଝାଡ଼ା ପଳେଇଲେ ବାବା। ତାପରେ ବାବା ଗାଧେଇ ଝାଡ଼ା ଆସି ସାରିଲା ପରେ ସେମାନେ ଗାଁ ଲୋକ ଉପରେ ହୁତଳେ ଆସିଲେ। ହୁତଳେ ଆସିଲେ, ଆସିକିରି କହିଲେ ତୁ କାଣେ ଘର ଦେଖେଇଲୁ ତାର, ତୁ ସେ ବୁଡୁର ଘର କାଣେ ଦେଖେଇଲୁ କହିକି ବାବାକୁ ମାରି ଚାଲିଲେ, ରକ୍ତାକ୍ତ କରି ବାଡ଼େଇ ଚାଲିଲେ। ମୁଁ ତାଙ୍କ ଗୋଡ଼ ଧରୁଛି, ବାବା ଛାଡ଼ିଦିଅ ଛାଡ଼ିଦିଅ, ମୋତେ ସେମାନେ ନୃଶଂସ ଭାବରେ ବାବାକୁ ମାରି ଚାଲିଲେ ଅନ୍ୟାୟ ଭାବରେ।
କବିସୂର୍ଯ୍ୟନଗରରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।